ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍‌କେ। କେନ୍ତା ଅଛନ୍ ଆପଣମାନେ? ଭଲରେ ଥିବେ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ନାଇଁ କରିଥି, ଆଉ କିଛି ଭାଇମାନେ କମେଣ୍ଟ ବି କରିଥିଲେ ଯେନ୍ଟାକି ଭିଡ଼ିଓ ଅପଲୋଡ଼ କେନ୍ତା ନାଇଁ କରବାର୍ ନା ବୋଲିକରି। କାମ ଧାମ ଟିକେ ରହିଯାଇଥିଲା, ଭିଡ଼ିଓ ଅପଲୋଡ଼ ନାଇଁ କରିଥି। ଫିର୍ ବି ମୁଇଁ ଭିଡ଼ିଓ ବନେଇବି। ଆଉ ଏ ବର୍ଷ ମୁଇଁ ସେଡ୍ ବନେଇବାର ପ୍ଲାନିଂରେ ବି ଅଛେ, ଆଉ ଘାସ ଲଗେଇବାର ବି ପ୍ଲାନିଂରେ ଅଛେ। ସବୁ ଦେଖେଇବି କେନ୍ ଜାଗାରେ ସେଡ୍ ବନେଇବି, କେନ୍ତାରେ ବନେଇବି। ଆପଣମାନେ ବି କିଛି ଗୋଟେ ସଜେଷ୍ଟ କରିବେ ମତେ, ସେଡ୍ କେନ୍ତାରେ ବନେଇବାର କଥା ଆପଣମାନେ ବି କମେଣ୍ଟ ବକ୍ସରେ କହନ୍ ମତେ। ଆଉ ସେଡ୍ ବନେଇବାରେ ବି ଭୁଲ ହେସି। ଦେଖ, କେନ୍ ମାନେ କେନ୍ତା ନାଦ ବନେଇବାର କଥା, କେତେ ସ୍ଲୋପ୍ କରବାର କଥା, ଯେନ୍ଟାକି ପାଣି ଯେ ମାନେ ପରିସ୍ରା କରବେ ବୋଲେ ପାଣି ଠିକ୍ ସେ ଯିବା। ତାପରେ କେନ୍ ଆଡ଼ୁ ଆଉ ତମେ କେନ୍ ଆଡ଼େ ପାଣି ପକଉଛ, କେନ୍ତା ପ୍ଲାନିଂରେ କରୁଛ, ତ ସେ ବହୁତ ଗୁଡ଼ା ଅଛେ। ସେଡ୍ ବନେଇବାରେ ବହୁତ ଗୁଡ଼ା ପ୍ଲାନିଂ କରବାକେ ପଡ଼ୁଛେ, କେତେ ହାଇଟ୍ରେ ବନେଇବାର କଥା କାଣା, ଏନ୍ତା ବହୁତ ଗୁଡ଼ା ବହୁତ କଥା ଅଛେ। ତ ମୁଇଁ ଦେଖେଇବି ଆପଣମାନକେ କେନେ ସେଡ୍ ବନେଇବି କାଣା ବୋଲିକରି। ତ ଫେବୃଆରୀ ମାର୍ଚ୍ଚ ଭିତରେ ମୋରଟା ସେଡ୍ ବନେଇବାର ପ୍ଲାନିଂରେ ମୁଇଁ ଅଛେ। ତ ମୋର୍ ପାଖେ ବଡ଼ ବଡ଼ ଗାଈ ଏବେ ସାତଟା ହେଇଗଲେ, ଆଉ ଛୋଟ ବଡ଼ ମିଶିକରି ମୋରଟା ବଡ଼ଟା ବଡ଼ ଗାଈ ସାତଟା ଅଛନ୍ ଆଉ ଛୋଟ ଗାଈ ସାତଟା ଅଛନ୍, ଏନ୍ତା 14-15ଟା ଗାଈ ଅଛନ୍ ମୋର୍ ପାଖରେ। ଆଉ ଘରର ମୋର୍ ଗୋଟେ ହିପର ଗୋଟେ ଯେନ୍ଟାକି ରେଡ଼ି ହଉଛି ଏବେ ବର୍ତ୍ତମାନ, ତାକେ 5 ମନ୍ଥସ୍ ହେଇଛେ ତାକେ ଇଏ କରିଛେ ମୁଇଁ ତାକେ। ଘରେ ଯେନ୍ ଛୋଟ ବଡ଼ଟା ବି ସେଟା ରହିଯାଇସି ଘରେ, ଆର୍ ସେଟା ବି ଅଛି ମୋର୍ ପାଖରେ। ଆଉ ଫିର୍ ବି ମୁଇଁ ବର୍ଷ 12-13ଟା ଖଣ୍ଡେ ଏନ୍ତା ରଖବାର୍ ପ୍ଲାନିଂରେ ଅଛେ। ନିହାତି ମାନେ ପର୍ ଡେ ଗୋଟେ 40-50 ଲିଟର୍ସ ଗୋଟେ, ମାନେ ପର୍ ଡେ ୱାନ୍ ଟାଇମ୍ରେ 40-50 ଲିଟର୍ସ ଗୋଟେ ହେବାର୍ ପ୍ଲାନିଂରେ ମୁଇଁ ଅଛେ। ତ ଆସୁନ୍, ଆଜି ଟପିକ୍ ଏଇଟା ହେଲା ଯେ ଯେନ୍ଟାକି ମୋର୍ ଗାଈ ମାନକେ, ମୋର୍ ବାଛୁରୀ ଗାଈ ମାନକେ ଟିକେ LSD symptoms ଟିକେ ଦେଖଉଥିଲା, ହେଥିଲାଗି ମୁଇଁ ସାର୍କେ ଫୋନ୍ କଲି, ଟିକେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିଦେମି ବୋଲିକରି ଭାବୁଥିଲି। ଆର୍ କେତେଟା ମାନକେ ଡିୱର୍ମିଂ ବି ନାଇଁ କରିଥି, ଆଉ କେତେଟା ୱିକ୍ ବି ଅଛନ୍, ସେମାନକେ ବି ଭିଟାମିନ୍ ଦିଆହେବାର ପଡ଼ବା। ତ ଆଜିକାଲି ଚରବା ବୁଲବା ଲାଗି ବି ଟିକେ ଜାଗା ସର୍ଟ, ଖାଲି ଶୁଖା ଖାଇକରି ଅଛନ୍ ବୋଲବା କଥା, ଘାସ ମାନେ ତ ଏତେ ନାଇଁ ମିଲବା। ତ ହେଥିଲାଗି ଘାସ ଲଗେଇବା ବାଧ୍ୟ ହେଲି ମୁଇଁ। ଆର୍ ଘାସ ଲଗେଇବାର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଫାର୍ମ ବନେଇବି ବୋଲି ଯଦି ଭାବୁଛ ବୋଲେ ଘାସ ଲଗେଇବାର ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ମୁଇଁ ଘାସ ଲଗେଇବାର ପ୍ଲାନିଂରେ ବି ଅଛେ। ଆଉ ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ, କେନ୍ତା ଘାସ ଲଗେଇବି, ତାପରେ କେନେ ସେଡ୍ ବନେଇବି। ଆଉ ସାର୍ ପହଞ୍ଚିଗଲେ ଏଇଟା, ଇଆଡ଼ୁ ହଠାତ୍ ପହଞ୍ଚିଗଲେ, ଆମେ ନାଇଁ ଜାଣିଥି ଆଉ ଏତେ ଶୀଘ୍ର ପଳେଇ ଆସିବେ ବୋଲିକରି। ଆମେ ବି କାମ ଧାମରେ ଟିକେ ବିଜି ଥିଲୁ ଆଉ ପହଞ୍ଚିଗଲେ। ବାନ୍ଧ।
ଇଣ୍ଟ୍ରାମସ୍କୁଲାର। ବାନ୍ଧିଦେଲେ କନଷ୍ଟାଣ୍ଟ ରହିଲେ ତୁମକୁ ଦେଇହେବ।
ହାତରେ ଦେନେ।
ନାଣ୍ଡକୁ ଧରିବାଟା ଭାରି ମୁସ୍କିଲ।
ଟାଇଟ୍ ଟାଇଟ୍ କରିଧର। ଏଇଟା ଗୋଟେ କେନ୍ତା କଲେ ଛାଡ଼ବା ବେଣ୍ଡ ଗୋଟେ?
ଏଇଟା କାଟିଦେବା।
ହଁ।
ଚଙ୍କୁଲ ଭଳି ହେଇଛି।
ଧର।
ଉପରେ ଧରୁନ।
ବାବୁ ବାବୁ, ଲ ବାବୁ, ଲ ଲ ଲ ଲ।
ହଁ, ର।
ହଁ, ଲ ଲ, ଆସ୍ତେ ଆସ୍ତେ। ହଁ, ଏଟାକେ ଧରବାର ମହାନ ମୁସ୍କିଲ ନା ଏଇଟା।
ଛାଡ଼ିଦିଅ।
ହଁ, ଉଠି ଯାଉଛି ଦେଖେନ୍, ମହାନ ମୁସ୍କିଲ।
ନାଣ୍ଡକୁ ଧରିବାଟା ଭାରି ମୁସ୍କିଲ।
ହଁ।
ଚୁପ୍ ଚୁପ୍।
ର।
ମାଡ଼ ଖାଇବୁ କି?
ର ର ର।
ନହେଲେ
ରହ, ଆଉଛୁ। ର ର।
ର, 2 ମିନିଟ୍, 2 ମିନିଟ୍, ଛାଡ଼ ଛାଡ଼ ଛାଡ଼। ସରିଲା ସରିଲା।
ଇଣ୍ଟ୍ରାମସ୍କୁଲାର। ଏ ହେ, କେତେ ବୁଲୁଛି ଦେଖୁନ। ହଁ, ବାସ୍, ତାକୁ ଛାଡ଼ିଦିଅ ଏଥର।
ହଁ।
କ'ଣ ପତଳା ଝାଡ଼ା କାହିଁ ହେଲା?
ହଁ।
ଛାଡ଼ିଦିଅ।
ମୋର୍ ଗାଈ ମାନେ ସବୁ ମାନେ ଛୋଟ ବେଳୁ ଅଭ୍ୟାସ ହେଇଛନ୍ ନା ଇଞ୍ଜେକ୍ସନ୍ ନେଇ ନେଇ ଯେ ମସଲ୍ରେ ମାନେ ଯଦି ଇଞ୍ଜେକ୍ସନ୍ ଲଗେଇବ ବୋଇଲେ ପୁରା ଚୁପ୍ ପଡ଼ି ଦେଉଥିସନ୍। କିଛି ନାଇଁ ହୁଅନ୍, ଛୋଟଟା ମାନେ ବି ଆରାମସେ ରହିଦେସନ୍। ଆଉ ବାକି ଗୋଟେ ଗୋଟେ ଘରଟା ମାନେ ଯେନ୍ଟାକି ଅଭ୍ୟାସ ନେଇ ନା, ଛୋଟ ବେଳୁ ଅଭ୍ୟାସ ନେଇ ନା କି କେବେ ନେଇ ନେବାର ଇଞ୍ଜେକ୍ସନ୍, ଫାର୍ଷ୍ଟ ଟାଇମ୍ ଇଞ୍ଜେକ୍ସନ୍ ଲଗେଇସ ବୋଇଲେ ଖୁବ୍ ବହୁତ ଛଟପଟ ହେସନ୍। ଆମର ଇଭନ୍କେ ଭେନ୍ରେ ଟିକେ ପ୍ରୋବ୍ଲେମ୍ ହେସି, ନହେଲେ ଠିଆ ହେଇଦେସନ୍।
ସେଟା ଦିଅନି, ସେଟା ଦିଅ। ଏ ଛଡ଼ାକୁ ଦିଅ, ଏଟା ସବୁ ଦୁର୍ବଳ ହେଇଛି।
ୟାକୁ ଇଣ୍ଟ୍ରା।
ଇଣ୍ଟ୍ରାମସ୍କୁଲାର। ଏଗୁଡ଼ାକ ସବୁ 3 4।
ହଁ।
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 ଆଚ୍ଛା, ଏଟାକୁ ଏଟା ବି 4, ଏଟାକୁ 3।
ହଁ।
ସେଟା 3, ହେ ବି 3।
ହୁଁ।
ଏ ବାଛୁରୀ ତ ଏବେ 2 ml ଦିଆହେଲା।
ହଁ।
ଆଉ ସେ ଗାଈକି ଦେବ 7, 6, 7 ଖଣ୍ଡେ।
6 7।
ହଁ।
ହଁ।
ସେ ତମ 20। ସେ ବାଛୁରୀ ନାଁ କ'ଣ?
ବାଛୁରୀ ନାଁ ତ ରଖିନୁ ସାର୍।
ରଶ୍ମି।
ରଖିନୁ ଏ ଯାଏଁ ବୋଲଛି।
କାହିଁ ନା କାହିଁ ରଖୁନ? ନାଁ ରଖିବା ପାଇଁ ପଇସା ପଡ଼ୁଛି କି?
ନା।
ମାନେ ଇଏ ବାମଣ ଡାକି ଆଣିକିରି କ'ଣ କରିବାକୁ ପଡ଼ନ୍ତା ବୋଲି ବୋଇଲେ କଷ୍ଟ ଲାଗୁଛି କଥା। ନାଇଁ ରଖିବ ନା ରଖିଲେ କେମିତି ଜାଣିବ କାଲି ସକାଳେ। ଯାହା ତା ନାଁ ଆକ୍ଚୁଆଲି ବାହାରିଲା ରଶ୍ମି ବୋଲିକି ରଶ୍ମି ଏକା ହବ, ବୁଝିଲ କି?
ରଶ୍ମି, ରଶ୍ମି।
ରଶ୍ମି, ରଶ୍ମି ତ ନୁହଁ, ରଶ୍ମିତା। ଫିମେଲ୍ ତ?
ହଁ, ଫିମେଲ୍।
ରଶ୍ମିତାକୁ।
ମୋର୍ ବଡ଼ ବଡ଼ ଗାଈଟା ସବକର୍ ନାଁ ଅଛେ, ନାଁ ରଖା ହେଇଛେ। ବାକି ମୁଇଁ କେବେ ଭିଡ଼ିଓରେ ମେନସନ୍ ନାଇଁ କରେ, ନାଇଁ କହେ, କାଁ କରିକି ମାନେ କାର୍ ନାଁ ବି ଥିବା ତ ତାକେ ଶୁଣିଲେ ଖରାପ ଲାଗ୍ବା, ଏନ୍ତା ଭାବସିଁ ଆର୍ ମୁଇଁ କେବେ ଭିଡ଼ିଓରେ ନେଇ କହେ। ବାକି ନାଁ ମାନେ ରଖା ହେଇଛେ, ଆମେ ଜାଣିଛୁ, ଘର ଲୋକ ବି ଜାଣିଛନ୍, ସବୁ ଜାଣିଛନ୍ କେନ୍ଟା କାର୍ ନାଁ ବୋଲିକରି। ଏବେ ଧରିନିଅ କେନ୍ଟା ଗୋଟେ କିଏ ଗୋଟେ ଅଛେ ବୋଇଲେ ତ ତାକେ ତ ସଦାବେଳେ ଇଏ ହ୍ୱାଇଟ୍ କଲର୍, ରେଡ଼୍ କଲର୍ ନେଇ କହିବେ ନା, ହେଥିର୍ଲାଗି ନାଁ ରଖା ହେଇଛେ, ସବକର୍ ନାଁ ରଖା ହେଇଛେ। ବାକି ମୁଇଁ କେବେ ଭିଡ଼ିଓରେ ନେଇ କହେ। ଆଉ ଛୋଟ ଛୋଟଟା ମାନଙ୍କର ନାଁ ନେଇ ରଖବାର୍ ତା ରଖବି, ଯେନ୍ଟା ଘରେ ରହିବା ସେଟା ରଖବି, ଆର୍ ଯେନ୍ଟା ବିକବାର୍ ପ୍ଲାନିଂରେ ଅଛେ ସେଟା ନେଇ ରଖବାର୍।
ହେଲା।
ତ ଆଜି ଲାଗି ଏତେ, ଭିଡ଼ିଓକେ ଲାଷ୍ଟ କରୁଛେ। ଆଉ ଯେ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। Thank you.